ହାଏ, ଜୟ ଜଗନ୍ନାଥ। ମୁଁ ଶିବା, ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ସ। ଆମେ ଆଜି କୁଆଡ଼େ ଯାଉଛୁ, ଆପଣ ଲାଗି ରୁହନ୍ତୁ, ଏ ଭିଡ଼ିଓ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ ନୂଆ ଜାଗାକୁ। ଆଉ ଭାଇ ମୋର ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଗି ରୁହନ୍ତୁ ଭିଡ଼ିଓ। ଆଉ ଗୋଟେ ପିଲା ଆସୁଛି, ସେ ଆଇଲେ ଯିବୁ।
ମାନେ ବସୁନା।
ସେ ଜାଗା ନା କ'ଣ ମୁଁ ଜାଣିନି। ଜାଗା ନା କ'ଣ?
ଗଡମଧୁପୁର।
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 ଚାଲ। ଭାଇ, ଏଇଟା ଚଣ୍ଡିଖୋଲ ମାର୍କେଟ ଦେଖନ୍ତୁ, ଚଣ୍ଡିଖୋଲ ମାର୍କେଟ, ଚଣ୍ଡିଖୋଲ ମାର୍କେଟ। ଏଇଠୁ ଏଇଟା ଆମର ଯାଜପୁର ରୋଡ଼ ପଡ଼ିଛି ଏକର ଲାଇନ୍। ଏକର କଟକ ରୋଡ଼ ଏକର। ଏଇଠୁ ଗଡମଧୁପୁର ପ୍ରାୟ 12-13 ଭଳିଆ ରହିବ। ଆଉ ଏଇଠୁ 12, 13, 14 ଭଳିଆ ରହିବ। ଗଡମଧୁପୁର ଯେଉଁ ସୁଟିଂ ହୁଏ ଆମର ଗଡମଧୁପୁର ଯେଉଁ ଜଗନ୍ନାଥ ମନ୍ଦିର, 12-13 କିଲୋମିଟର ଭଳିଆ ରହିବ। ଆଉ ଏଟା କଟକ ରୋଡ଼ ଏଟା। ଆଉ ବା ଚଣ୍ଡିଖୋଲ ଯିବା ପାଇଁ ବାଟଟା ଏଇଟା ନା? ଚଣ୍ଡିଖୋଲ କଲେଜ, ମହାବିନାୟକ ଚଣ୍ଡିଖୋଲ କଲେଜ।
ଏଇଟା ଭାଇନା ଦେଖନ୍ତୁ, ଏଇଟା ଗଡମଧୁପୁର ଗାଁ ଆରମ୍ଭ।
ଏଇଟା ନା ଡାଉନ୍। ଆମେ ଆସି ଗଡ଼ମଧୁପୁରରେ ପହଞ୍ଚିଗଲୁ ନା? ଆସୁନ ଏଠି। କୁଲୁ ତାର ପଳଉଛି ଡରିକି।
ଠାକୁର କତିରେ ନ ଆସିଲେ।
ଏଇଠି ସୁଟିଂ ହେଲା ଫିଲ୍ମ, କି ଫିଲ୍ମ?
ଏଠି ସୁଟିଂ ହେଇଥିଲା ବାଉଳିବ ଜଗା ବଳିଆ।
ଏଟା ଅନୁହର ଫିଲ୍ମ, କି ଫିଲ୍ମ?
ବାଉଳିବ ଜଗା ବଳିଆ।
ଜଗା ହାତରେ ପକା।
ଜଗା।
ସେଟା ସେ ମନ୍ଦିର ସୁଟିଂ ହେଇଥିଲା ଯୋଉ ଇଏ ବଢ଼ିଆ।
ବାଉଳିବ ଜଗା।
ନାଇଁ, ସେଠି ହେଇଥିଲା ଯୋଉ ଶ୍ରୀକାନ୍ତ ଆଉ ଆର ଅନୁଭବ, କ'ଣ ଏଇଟା, ହନୁମାନ ଯୋଉ ଇଏ ହେଇଥିବ।
ଛାତି ଚିରିଦେଲେ ତୁ।
ଛାତି ଚିରି। ଏଇ ପ୍ଲେସଟା ମସ୍ତ ନା ବିରାଟ?
ହୁଁ।
ଶୀତ ଦିନେ ସବୁ ଫୁଲ ଫୁଟିଥିବ ଯୋଉ ଇଏ ଗଛରେ, ମସ୍ତ ଲାଗେ।
ସେ ମନ୍ଦିର ଚାରିକର ଉଠିବେ।
ମନ୍ଦିରଟା ବୁଲି ହବ।
ସେକର ସେ ଏଟା ବୁଲେଇବୁନି କର। ମନ୍ଦିର ବନ୍ଦ ଅଛି ନା?
ସନ୍ଧ୍ୟାବେଳେ ଖୋଲି ଅଛି। ଇୟା।
ସେ ମନ୍ଦିରକୁ ଯିବା ଟିକେ।
ଆଗକୁ।
କ'ଣ ଲେଖା ହେଇଛି ଏଠି? କ୍ୟାମେରା ମନା।
ହୁଁ।
ଜୟ ଜଗନ୍ନାଥ।
ଏ ବହୁତ ଭଲ ପରିବେଶ। ଏଠି ଚାହିଁଲେ ଆପଣମାନେ ବି ଆସିକି ମଧ୍ୟ ବୁଲିପାରିବେ। ବହୁତ ଭଲ ପରିବେଶ। ଯାହା ହଉ, ଏଠି ନନା ଘର ଆମେ ସବୁ ଯାଉଛନ୍ତି, ତଳକୁ ସବୁ ଯାଉଛନ୍ତି। ଆଉ ଗାଁ ତ ରହୁଛି ପାଖାପାଖି ଗାଁ ପୁରା ପ୍ରାୟତଃ ଗାଁ ସବୁ ରହୁଛି।
ଆଉ ବହୁତ ଭଲ ପରିବେଶ ଏଠି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ପରିବେଶଟା ଏଇଟା।
ଏଇଠି ବି ଏଇଟା ପଛ, ଏଇଟା ଏଣ୍ଟ୍ରି ନାହିଁ। ଏଇଟା ସୁଟିଂ ହେଲା ଏଇଠି ଫିଲ୍ମ କିଏ ଛାତି ଚିରିଦେଲେ ଏଇଟା, ଛାତି ଚିରିଦେଲେ ଏଇଟା ଏଇ ପଡ଼ିଆରେ ନା?
ମନ୍ଦିର ଏଣ୍ଟ୍ରି ନାହିଁ।
ନା ମାମା, ଏଣ୍ଟ୍ରି ନାହିଁ।
ଏଇଠି ବାଟ ଅଛି।
ରାଜା ଏଇଠି ବହୁତ ଫିଲ୍ମ ସୁଟିଂ ହେଇଛି, ଜାଣିଛୁ ତ?
ହୁଁ, ତା ଉପରେ ହେଇଛି ଯୋଉ ଇଏ ଅନୁଭବ, ଯୋଉ ଇଏ ମୋର ମୁଭିଟା।
ବହୁତ ଫିଲ୍ମ ସୁଟିଂ ହେଇଛି ଏଇଠି।
ଆଉ ଥାଉ ହେତି।
ଚଣ୍ଡିଖୋଲ ନିହାତି କେତେ 12 15 ହେଇଯିବନି?
ଫିଲ୍ମ ଏଇ ଯୋଉ ରାସ୍ତା ପାଖରେ ଆମ୍ବ ବଗିଚା ଅଛି, ଫିଲ୍ମ ସୁଟିଂ ୱାଷ୍ଟିଂ ହେଉଥିବ, ଚିକେନ ହେଉଥିବ।
କୋଉ ପଟେ ନା ଏଠି କ'ଣ ଏଠି ଏଣ୍ଟ୍ରି ନାହିଁ?
ନାଇଁ, ଏଣ୍ଟ୍ରି ନାହିଁ, ଏଠି ଲୋକ ତ ନାହାନ୍ତି। ରାଜାଙ୍କର ଝିଅ ଅଛି।
ରାଜା ବଞ୍ଚେ ନା ମଲେଣି?
ରାଜା ଗଲେଣି, ରାଜା ଗଲେଣି।
ରାଜା ବଞ୍ଚିଥିବେ।
ଟିକେ ଭିତରକୁ ଏଣ୍ଟ୍ରି ନାହିଁ କ'ଣ ପାଇଁ?
ଏଣ୍ଟ୍ରି ନାହିଁ, ଟିକେ କାରୁକାର୍ଯ୍ୟ ମାନେ ଭାଙ୍ଗି ଭୁଙ୍ଗି ଗଲାଣି, ରିପେୟାରିଂ ହେଉଛି ବୋଲି ଲୋକଙ୍କୁ ଛାଡ଼ୁନାହାନ୍ତି। ସୁଟିଂ ଫୁଟିଂ ଚାଲିଥିଲା, ଏବେ ଆଉ ସୁଟିଂ ଫୁଟିଂ ଟିକେ ବନ୍ଦ କରିଛନ୍ତି। କାରୁକାର୍ଯ୍ୟ ସବୁ ଇଏ ହେଇଗଲାଣି।
ଏଟା ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ହାତକୁ ଯାଇନି ନା?
ନାଇଁ, ଗଭର୍ଣ୍ଣମେଣ୍ଟ ହାତକୁ ଯାଇନି।
ଏ ଚଣ୍ଡିଖୋଲ ଏଠି କେତେ ବାଟ ହେବ ଏଠୁ ମିନିମମ୍?
ଚଣ୍ଡିଖୋଲ ଏଠୁ ତଥାପି 12-13 କିଲୋମିଟର ହେବ ଆଉ।
ହୁଁ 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 ଆଉ ଗୋଟେ ଜାଗା ଅଛି ଆମ୍ବ ତୋଟା ନା? ସେଟା ସୁଟିଂ ବାଉଣ୍ଡ ଜାଗା ଆମ୍ବ ତୋଟାରେ, ସେଇଠି ଯିବା।
ଏଇଟା କରିଥିଲା ବାବୁ ଜାଗା ଭଳିଆ।
ଏଇ ପଡ଼ିଆରେ ଆମର ଯେଉଁ ଛାତି ଚିରିଦେଲେ ତୁର ଯେଉଁ ସିଦ୍ଧାନ୍ତ ଆଉ ଅନୁଭବକୁ ନେଇକି ଗୋଟେ ଗୀତ ପାର୍ଟ ଏଠି ସୁଟିଂ ହେଇଥିଲା, ଆଉ ବହୁତ ଭଲ ମଧ୍ୟ ହେଇଥିଲା ଏ
କିଛି ବଡ଼ ଅଛି, ଯୋଉ ଦୁଇଟା ଜାଗାରେ ଗୋଟେ।
ଏଇଟା ବାଉଣ୍ଡ ଜଙ୍ଗଲ ବା ଯେଉଁ ସୁଟିଂ ହେଇଥିଲା ୟା ଭିତରେ।
ଜାଗାରେ।
ଏଇଟା କୁହନ୍ତି ଆମ୍ବ ତୋଟା ନା? ଆମ୍ବ ତୋଟା କୁହନ୍ତି।
ଆମ୍ବ ହେଇଛି ଦେଖିଥିବ ନାଲି ଆମ୍ବ।
ଆମ୍ବ ବି ହେଇଛି କୁହନ୍ତି, ଆମ୍ବ ବହୁତ ଜୋର ହେଇଛି। ଏ ଜାଗାଟା କ'ଣ କାହାର ପର୍ସନାଲ ଜାଗା ନା ଏଟା କ'ଣ କାହାର ଇଏ ଜାଗା?
ନା, ଏଇଟା ପର୍ସନାଲ ଜାଗା ନୁହଁ, ଇଏ ହେଉଛି ଆମର ସେ ରାଜାଙ୍କର।
ରାଜା, ଏଟା ରାଜାଙ୍କର ବି?
ହଁ, ରାଜାଙ୍କର ବଗିଚା। ଆଉ ଏଠି ଆମର ଫିଲ୍ମ ବାଉଳିଆ ଜାଗାରେ ସୁଟିଂ ହୁଏ। ଆଉ ଏଠି ଆମ୍ବ ତୋଟାରେ କେତେ ଚଳଚ୍ଚିତ୍ର ସବୁ ସୁଟିଂ ହେଇଛି। ବଗିଚା ଫ୍ରେଶ୍ ଜାଗାଟା ଭଲ ଅଛି, କିମ୍ବଦନ୍ତୀ ଅଛି। ଏସବୁ ଆମର ଗଡମଧୁପୁର ଇଏରେ ଫିଲ୍ମ ସୁଟିଂ ହୁଏ। ରାଜାଙ୍କର ଆମ୍ବ ବଗିଚା ଅଛି। ରାଜାଙ୍କର ବି ଏଠି ସବୁ ଜମିବାଡ଼ି କିଛି ଅଛି, ତାଙ୍କ ଝିଅ ଅଛି।
ରାଜାଙ୍କର ପୁଅ ନାହିଁ ନା?
ପୁଅ ନାହାନ୍ତି, ଝିଅ ଅଛନ୍ତି।
ବିରାଟ ବଡ଼ ଜାଗାଟା ନା?
ହୁଁ।
ଏ ଆମ୍ବ ତ ବିକ୍ରି ହେଉଥିବ ନା?
ହଁ, ଆମ୍ବ ସବୁ ବିକ୍ରି ହୁଏ, ଲୋକ ଇଏ କରିକି ଖାଉଛନ୍ତି ଆଉ।
ଆମେ ଛୋଟବେଳେ ଦେଖୁଥିଲୁ ଏଠି, ଦେଖୁଥିଲୁ ଟିଭି ଦେଖୁଥିଲୁ।
ହଁ।
ଏଇନା ନିଜେ ଦେଖୁଛୁ ଡାଇରେକ୍ଟ।
କେତେ ଏଠି ଚଳଚ୍ଚିତ୍ର ସୁଟିଂ ହେଇଛି। ଆମ୍ବ ଜଗୁଆଳି ନାହାନ୍ତି।
ଜଗୁଆଳି ନାହାନ୍ତି ଆମ ଜାଗାକୁ ନା କି ନାହାନ୍ତି?
ନା, ନିଜ ବାଡ଼ି ଖାଉଛନ୍ତି।
ସେମିତି ଭାଇ, ତମର ଟିକେ ଆସିବା କେଇ ଦିନ ଟିକେ କେତେ କେଇଥର ଆସୁଛ ଏଠିକି ସେ ଜାଗାକୁ?
ଆମେ ଏଠିକି ଆଇଲୁଣୁ ତଥାପି 5-7 ଥର କି 10 ଥର ଖଣ୍ଡେ ଆଇଲୁଣୁ। ଆମେ ଏଇ ପ୍ରାୟ ଆସୁ, ଏଠି ବନ୍ଧୁବାନ୍ଧବ ଅଛି ବା ଫିଲ୍ମ ଚଳଚ୍ଚିତ୍ର ସୁଟିଂ ଆମେ ଦେଖିବାକୁ ଆସୁ।
ଆସ ନା ଫ୍ରି ଦେଖ।
ହଁ।
କାହାକୁ ଦେଖିଛୁ ସବୁ ଇଏ?
ଅନୁଭବ ଆସିଛି, ସିଦ୍ଧାନ୍ତ ଆସିଛି, ବିଜୟ ମହାନ୍ତି ହେରିକା ଆସିଛନ୍ତି, ଆଉ ବର୍ଷା ପ୍ରିୟଦର୍ଶିନୀ ଆସିଛି, ଏସବୁ ଆସିଛନ୍ତି ଆଉ।
ହୁଁ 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 ତମେ ଟିକେ ଲୋକାଲ୍ ନା?
ହୁଁ।
ହଉ, ଠିକ୍ ଅଛି ଭାଇ। ଏଠି ଆଉ କେଉଁ ଜାଗା ବି ଅଛି?
ଇଏ ଆଉ
ମାନେ ମୋର ତ ଇଆଡ଼େ ବେଶୀ ଆସିନି। ଏଠି ଆଉ କେଉଁ ଜାଗା ଅଛି ଏଠି ପାଖାପାଖି?
ଆଉ କିଛି ନାହିଁ।
ମାଚିସ୍।
କିଛି ନାହିଁ ନା ପାଖାପାଖି ନାହିଁ?
ନାଇଁ।
ହଁ, ମହାବିନାୟକ ଅଛି ନା ନା?
ମହାବିନାୟକ ଅଛି।
ଦେଖନ୍ତୁ, ଏଇଟା ଗାଁ ଶେଷ ମୁଣ୍ଡ ହେଇଗଲାଣି। ଏଠି ଗୋଟେ ତାରିଣୀ ମନ୍ଦିର ଅଛି।
ଖାଉଛୁ କ'ଣ?
ବରା।
ଆଉ କ'ଣ?
ବରା, ବ୍ରେଡ୍ ଚପ୍ ସବୁ ତ ଖାଉଛୁ।
ଭଲ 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 ହେଇଛି।
ହୁଁ।
ଆଉ ତୋର କୁଲୁ?
ହୁଁ, ଭଲ ଅଛି।
ବୁଲା ସାଙ୍ଗକୁ ଏଇଠି ଖିଆ ଖାନା ପିନା ହେଲା। ଭିଡ଼ିଓଟା ଏଇଠି ଶେଷ କଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।